ରାତି 10ରେ 10ଟି ବଡ଼ ଖବର ଉପରେ ନଜର ପକାଇବା ଯେ ମହିଳାଙ୍କ ପ୍ରତି ବଢୁଥିବା ଅତ୍ୟାଚାର ପ୍ରତିବାଦରେ ରାଜଧାନୀରେ ରଣହୁଙ୍କାର ଦେଇଛି କଂଗ୍ରେସ। ଦଳର ସମସ୍ତ ବିଧାୟକ, ସାଂସଦ, ବରିଷ୍ଠ ନେତାଙ୍କ ସମେତ ହଜାର ହଜାର କର୍ମୀ ରାମ ମନ୍ଦିର ପାଖରୁ ମାଷ୍ଟର କ୍ୟାଣ୍ଟିନ୍ ପର୍ଯ୍ୟନ୍ତ ପଦଯାତ୍ରାରେ ଆସି ଗାନ୍ଧୀ ମାର୍ଗରେ ପ୍ରତିବାଦ କରିଛନ୍ତି। ସଭା ଚାଲିଥିବା ବେଳେ କିଛି କର୍ମୀ ବିଧାନସଭା ଆଡ଼କୁ ଯିବା ପାଇଁ ଉଦ୍ୟମ କରିବା ପରେ ଆରମ୍ଭ ହୋଇଯାଇଥିଲା ମହାଭାରତ। ପୋଲିସ ଓ କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ବ୍ୟାରିକେଡ୍ ଭାଙ୍ଗିବାକୁ ଉଦ୍ୟମ କରୁଥିବା କଂଗ୍ରେସ ନେତା ଓ କର୍ମୀଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଥିଲା ପୋଲିସ। ଲାଠି ଚାର୍ଜ ପରେ ଉତ୍ତେଜିତ କଂଗ୍ରେସ କର୍ମୀ ପୋଲିସ ଉପରକୁ ଚେୟାର ଫିଙ୍ଗିଥିଲେ, ପଥର ବି ମାଡ଼ କରିଥିଲେ। ପରିସ୍ଥିତି ଅଣାୟତ୍ତ ହେଉଥିବା ବେଳେ ପୋଲିସ ପାଣି ଓ ଲୁହ ବୁହା ଗ୍ୟାସ୍ ମାଡ଼ କରିଥିଲା। ତେବେ ମହିଳା ସୁରକ୍ଷା ଓ ଆଇନ ଶୃଙ୍ଖଳା ପ୍ରସଙ୍ଗରେ ଓଡ଼ିଶା କଂଗ୍ରେସର ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି କଂଗ୍ରେସ ନେତା। ଅନ୍ୟପଟେ ଡିସିପି କହିଛନ୍ତି, ବ୍ୟାରିକେଡ୍ ଭାଙ୍ଗିବାରୁ କାର୍ଯ୍ୟାନୁଷ୍ଠାନ ହୋଇଛି। ସେହିପରି ଲୋୟର ପିଏମ୍ଜିରେ କଂଗ୍ରେସ ଓ ବିଧାନସଭାରେ ବିଜେଡି। ଶାସକ ଦଳ ବିରୋଧରେ ଦୁଇ ବିରୋଧୀ କରିଛନ୍ତି ଗର୍ଜନ ତର୍ଜନ। ଏସବୁ ଭିତରେ ବିଧାନସଭାକୁ ପୋଲିସ ପଶିବା ଓ ବିଧାୟକଙ୍କୁ ଆକ୍ରମଣ କରିବାକୁ ନେଇ ଚିହିଙ୍କି ଉଠିଛି ବିରୋଧୀ ବିଜେଡି। ପୋଲିସ ପଶିବା ଦ୍ୱାରା ଅପବିତ୍ର ହୋଇଥିଲା ବିଧାନସଭା, ତେଣୁ ଗଣତନ୍ତ୍ରର ମନ୍ଦିରକୁ ପବିତ୍ର କରିବାକୁ ବିଜେଡି ବିଧାୟକ କଳସରେ ଗଙ୍ଗା ଜଳ ଧରି ବିଧାନସଭା ପରିସରରେ ଛିଞ୍ଚିଛନ୍ତି। ବିଧାନସଭାରେ ପୋଲିସର ଅନାଧିକାର ପ୍ରବେଶ ଓ ଅଭାବନୀୟ ସ୍ଥିତି ପାଇଁ ସବୁ ଦୋଷ ସରକାରଙ୍କ ମୁଣ୍ଡରେ ବୋଳିଛି ବିରୋଧୀ ବିଜେଡି। ଅନ୍ୟପଟେ ବିଜେପି କହିଛି, ପୂର୍ବ ସରକାର ପୁରା ଓଡ଼ିଶାକୁ ଅପବିତ୍ର କରିଛନ୍ତି, ବିଜେପି ପୁରା ଓଡ଼ିଶାରେ ଗଙ୍ଗା ଜଳ ସିଞ୍ଚନ କରି ପବିତ୍ର କରିବ। ତେବେ ପରବର୍ତ୍ତୀ ଖବରକୁ ମଧ୍ୟ ଆସିବା ଯେ ଇଏ ରାତି 10ର ଆମେ ଅନେକ ଗୁଡ଼ିଏ ବଡ଼ ଖବର ଆଲୋଚନା କରୁଛୁ। ତା ଭିତରୁ ବରଗଡ଼ରେ ଅଦାନୀ କମ୍ପାନୀ ସରକାରୀ ସିମେଣ୍ଟ କାରଖାନା ବନ୍ଦ କରିଥିବା ପ୍ରସଙ୍ଗ ବିଧାନସଭାରେ ଉଠାଇଛି ବିଜେଡି। ସିମେଣ୍ଟ କାରଖାନା ବନ୍ଦ କରି ଗନ୍ଧମର୍ଦ୍ଦନ ପର୍ବତରୁ ବକ୍ସାଇଟ୍ ଆଣି ସିମେଣ୍ଟ କାରଖାନାରେ କ୍ଲିଙ୍କର ପ୍ରତିଷ୍ଠା କରିବାକୁ ଅଦାନୀ କମ୍ପାନୀ ଯୋଜନା କରୁଥିବା ଅଭିଯୋଗ କରିଛନ୍ତି ବିରୋଧୀ ଦଳ ଉପନେତା ପ୍ରସୂନ ଆଚାର୍ଯ୍ୟ। ବରଗଡ଼ରେ ଥିବା ସରକାରୀ ସିମେଣ୍ଟ କମ୍ପାନୀକୁ 2003 ମସିହାରେ ଘରୋଇକରଣ ହୋଇ ଏସିସି ସିମେଣ୍ଟକୁ ଦିଆଯାଇଥିଲା। ବର୍ତ୍ତମାନ ଏସିସି ସିମେଣ୍ଟର ଅଧିକାଂଶ ସେୟାର ଅଦାନୀ କମ୍ପାନୀ କିଣି ନେଇଥିବାରୁ ବର୍ତ୍ତମାନ କାରଖାନାର ମାଲିକ ଅଦାନୀ। ସରକାର ଗୋଟେ କମ୍ପାନୀକୁ କାରଖାନା ଦେଇଥିଲେ, ସେ କେମିତି ସରକାର ଦେଇଥିବା କମ୍ପାନୀକୁ ଅନ୍ୟ ଜଣକୁ ବିକିଲା? ସରକାର ଏନେଇ ତୁରନ୍ତ ପଦକ୍ଷେପ ଗ୍ରହଣ କରିବାକୁ ଦାବି କରିଛନ୍ତି ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ। ରାଜସ୍ୱ ଗାଁରେ ପରିଣତ ହୋଇଛି ପଡ଼ା ଗାଁ। ବର୍ଷେ ଭିତରେ 263ଟି ପଡ଼ା ଗାଁକୁ ରାଜସ୍ୱ ଗାଁରେ ପରିଣତ କରାଯାଇଥିବା ବିଧାନସଭାରେ ଉତ୍ତର ରଖିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଆଉ 147ଟି ପଡ଼ା ଗାଁକୁ ରାଜସ୍ୱ ଗାଁ କରିବା ପାଇଁ ବିଚାର ଚାଲିଛି। ଆସନ୍ତା ଏପ୍ରିଲ ମାସ ସୁଦ୍ଧା ଏହା ଚୂଡ଼ାନ୍ତ ହେବ। ଏବେ ଟେକ୍ନୋଲୋଜି ଜରିଆରେ ମ୍ୟାପ୍ ପରିବର୍ତ୍ତନ ଓ ବାଉଣ୍ଡ୍ରିଂ ଡିମାର୍କେସନ କରାଯାଇଛି। 6ରୁ 7 ଦିନ ଭିତରେ କାମ ଶେଷ ହେବ। ଯେଉଁ ଗାଁ ରାଜସ୍ୱ ହେବା ଦରକାର, ସେ ନେଇ ତହସିଲଦାରଙ୍କ ଜରିଆରେ ଆବେଦନ କରିବାକୁ କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ସୁନ୍ଦରଗଡ଼ ମାତୃ ଓ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ର କର୍ମଚାରୀଙ୍କ ନାଁରେ ସାଂଘାତିକ ଅଭିଯୋଗ। ପ୍ରସବ ପରେ ପରିବାର ଲୋକଙ୍କୁ ମଗାଯାଉଛି ଟଙ୍କା। ଲେବର ରୁମ୍ରେ ଶିଶୁକୁ ଧରି ଏଭଳି ଡିଲ୍ କରୁଛନ୍ତି କିଛି ନର୍ସ ଓ ସେବିକା। ଟଙ୍କା ନଦେଲେ ଘଣ୍ଟା ଘଣ୍ଟା ଯାଏ ମା ଠାରୁ ଶିଶୁକୁ ଅଲଗା ରଖୁଛନ୍ତି। ଶିଶୁକନ୍ୟା ହେଲେ 1000, ଶିଶୁପୁତ୍ର ହେଲେ 2ରୁ 3 ହଜାର ଟଙ୍କା ଦାବି କରୁଛନ୍ତି। ଆଉ ପଇସାବାଲା ହୋଇଥିଲେ ବଡ଼ ମୂଲଚାଲ କରାଯାଉଛି। ଦୁଇ ନବଜାତକଙ୍କ ପରିବାର ଓ ଆଶାକର୍ମୀଙ୍କ ଅଭିଯୋଗ ପରେ ସାମ୍ନାକୁ ଆସିଛି ଏହି ଘଟଣା। ସୁନ୍ଦରଗଡ଼ ଏମ୍ସିଏଚ୍ରେ ଏହି ଘଟଣା ନୂଆ ନୁହେଁ। ପ୍ରତିଦିନ ପ୍ରସବ ପାଇଁ ଆସୁଥିବା ମହିଳାଙ୍କୁ ଏଭଳି ଟଙ୍କା ମଗାଯାଉଥିବା କହିଛନ୍ତି ଆଶାକର୍ମୀ। ଆଶା ଥିଲା ପୁଅ ଚାକିରି କରିବ, ଭଲ ଦି ପଇସା ରୋଜଗାର କରିବ, ସୁଖରେ ଘର ଚଳିବ। ସେହି ଚାକିରି ଆଶାରେ ଗୃହ ରଖି ସାକ୍ଷାତକାର ଦେବାକୁ ଆସିଥିଲେ ଦେବଗଡ଼ ବୁଡ଼ିଦୋ ଗାଁ ସାହେବ। ହେଲେ ଦୁଃଖର ବିଷୟ, ଶାରୀରିକ ପରୀକ୍ଷା ଦେବାର କିଛି ସମୟ ପରେ ଅସୁସ୍ଥ ହୋଇପଡ଼ିଥିଲେ। ଅସୁସ୍ଥ ହେବା ପରେ ତାଙ୍କୁ ଆମ୍ବୁଲାନ୍ସ ହସ୍ପିଟାଲକୁ ନେଇ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ଆଜି ଭୋର ପ୍ରାୟ 5ଟା ସମୟରେ ତାଙ୍କର ମୃତ୍ୟୁ ଘଟିଛି। ପରିବାର ଲୋକେ ଚିକିତ୍ସାର ଅବହେଳା ପାଇଁ ସାହେବର ମୃତ୍ୟୁ ଘଟିଥିବା ଅଭିଯୋଗ କରିଛନ୍ତି। ହେଲେ ସାହେବଙ୍କର ମୃତ୍ୟୁ କେଉଁ କାରଣ ପାଇଁ ହେଲା, କେଉଁଠି ତ୍ରୁଟି ରହିଛି କି, ସେ ନେଇ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ପୋଲିସ। 2036ରେ ଭାରତର ଅଲିମ୍ପିକ୍ସ ଆୟୋଜନର ସ୍ୱପ୍ନ। ଅହମ୍ମଦାବାଦ ସହରରେ ହେବାକୁ ଥିବା ଏହି ଅଲିମ୍ପିକ୍ସ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ଗୁଜରାଟ ସରକାର। ଖେଳ ହେବାକୁ ଥିବା କ୍ରୀଡ଼ା ଗ୍ରାମ ପାଇଁ 650 ଏକର ଜମିର ଆବଶ୍ୟକତା ରହିଛି। ଏଥିପାଇଁ ଦୁଷ୍କର୍ମ ଦୁଷ୍କର୍ମ ଅଭିଯୁକ୍ତ ବାବା ଆସାରାମ ବାପୁଙ୍କ ଆଶ୍ରମ ଅଧିକୃତ କରାଯିବ। ନରେନ୍ଦ୍ର ମୋଦି କ୍ରିକେଟ ଷ୍ଟାଡିୟମ ଆଖପାଖରେ 700 ଏକରରୁ ଅଧିକ ଜମିରେ ଖେଳ ପାଇଁ କ୍ରୀଡ଼ା ଗ୍ରାମ, ଖେଳାଳିଙ୍କ ରହିବା ବ୍ୟବସ୍ଥା କରାଯିବ। ସେଥିପାଇଁ ସନ୍ଥ ଶ୍ରୀ ଆସାରାମ ଆଶ୍ରମ, ଭାରତୀୟ ସେବା ସମାଜ ଏବଂ ସଦାଶିବ ପ୍ରଜ୍ଞା ମଣ୍ଡଳ ଆଶ୍ରମକୁ ଅନ୍ୟତ୍ର ସ୍ଥାନାନ୍ତର କରିବାକୁ ନିଷ୍ପତ୍ତି ହୋଇଛି। ଅହମ୍ମଦାବାଦ ଏବଂ ଗାନ୍ଧୀନଗରର ଦୁଇଟି ସହରରେ 2036 ଅଲିମ୍ପିକ୍ସର ଆୟୋଜନ କରିବାକୁ ଯୋଜନା କରାଯାଇଛି। ବାଂଲାଦେଶର ଅନ୍ତରୀଣ ସରକାର ମହମ୍ମଦ ୟୁନୁସ୍ ଗତ କିଛି ଦିନ ଧରି ଭାରତର ସପକ୍ଷରେ କହୁଛନ୍ତି, କାରଣ ଭାରତ ସହିତ ସମ୍ପର୍କ ତିକ୍ତ କରି ସେ ଅଧିକ ଦିନ ସରକାରରେ ତିଷ୍ଠି ପାରିବେ ନାହିଁ। ଏହି କାରଣରୁ ସେ ବ୍ୟାଙ୍କକରେ ଅନୁଷ୍ଠିତ ହେବାକୁ ଥିବା ବିମଷ୍ଟେକ୍ ଶିଖର ସମ୍ମିଳନୀରେ ମୋଦିଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିବାକୁ ଚାହୁଁଥିଲେ ୟୁନୁସ୍। କେବଳ ଏତିକି ନୁହେଁ, ଚାଇନା ଯିବା ପୂର୍ବରୁ ୟୁନୁସ୍ ଭାରତ ଆସିବାକୁ ଚାହୁଁଥିଲେ, କିନ୍ତୁ ତାଙ୍କୁ କୌଣସି ଉତ୍ତର ମିଳିନଥିଲା। ଏସବୁ ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ଚିଠି ଲେଖି ୟୁନୁସ୍ ଏବଂ ବାଂଲାଦେଶକୁ କିଛିଟା ଆଶ୍ୱସ୍ତି ଦେଇଛନ୍ତି। ମୋଦି ପଡ଼ୋଶୀ ଦେଶର ସ୍ୱାଧୀନତା ଦିବସରେ ୟୁନୁସ୍କୁ ଚିଠି ଲେଖି ଶୁଭେଚ୍ଛା ଜଣାଇଛନ୍ତି। ଚିଠିରେ ମୋଦି ଲେଖିଛନ୍ତି, 1971 ମୁକ୍ତିଯୁଦ୍ଧର ଆତ୍ମା ନୂଆଦିଲ୍ଲୀ ଏବଂ ଢାକା ମଧ୍ୟରେ ସମ୍ପର୍କକୁ ମାର୍ଗଦର୍ଶନ କରୁଛି। ମୋଦିଙ୍କ ଏହି ଚିଠି ୟୁନୁସ୍କୁ କିଛି ମାତ୍ରାରେ ଆଶ୍ୱସ୍ତ କରିଥିବା କୁହାଯାଉଛି। ଲୋକସଭାରେ ଗୃହୀତ ହେଲା ଇମିଗ୍ରେସନ ବିଲ୍। ଆଉ ଏହାକୁ ନେଇ ଗୃହମନ୍ତ୍ରୀ ଅମିତ ଶାହ କହିଛନ୍ତି, ଭାରତ ଧର୍ମଶାଳା ନୁହେଁ। ପର୍ଯ୍ୟଟକ ଭାବେ ବୁଲିବାକୁ ଆସୁଥିବା, ଶିକ୍ଷା ଗ୍ରହଣ କରିବା ଆସୁଥିବା, ସ୍ୱାସ୍ଥ୍ୟଗତ କିମ୍ବା ବାଣିଜ୍ୟ ପାଇଁ ଆସୁଥିବା ଲୋକଙ୍କୁ ସ୍ୱାଗତ। ହେଲେ ଭାରତ ପାଇଁ ଭୟ ବଢ଼ାଉଥିବା ଲୋକଙ୍କୁ ସାବାଡ଼ କରାଯିବ। ଗୃହମନ୍ତ୍ରୀ କହିଛନ୍ତି ଯେ ମୋଦି ସରକାର ସେହିମାନଙ୍କୁ ଭାରତରେ ପଶିବାକୁ ଅନୁମତି ଦେବ ନାହିଁ, ଯେଉଁମାନଙ୍କ ଯୋଗୁଁ ଭାରତର ଜାତୀୟ ସୁରକ୍ଷା ଉପରେ ସଙ୍କଟ ସୃଷ୍ଟି ହେଉଛି। ଏଥିସହ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଟାର୍ଗେଟ କରି କହିଛନ୍ତି ଯେ ପଶ୍ଚିମବଙ୍ଗ ସରକାର ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଦୟା ଦେଖାଉଛନ୍ତି। ପଶ୍ଚିମବଙ୍ଗ ସରକାରଙ୍କ ପାଇଁ ବାଂଲାଦେଶ ସୀମାରେ 350 କିଲୋମିଟର ତାର ବାଡ଼ ନିର୍ମାଣ ହୋଇପାରୁନି। ଇଜିପ୍ଟର ଲୋହିତ ସାଗରରେ ବୁଡ଼ିଗଲା ଟୁରିଷ୍ଟ ବୁଡ଼ାଜାହାଜ। 6 ପର୍ଯ୍ୟଟକଙ୍କ ମୃତ୍ୟୁ ହୋଇଥିବା ବେଳେ 9 ଜଣ ଆହତ ହୋଇଛନ୍ତି। 45 ରଷୀୟ ପର୍ଯ୍ୟଟକଙ୍କୁ ନେଇ ହୁର୍ଘୁଡ଼ା ବେଳାଭୂମି ବୁଲିବାକୁ ଯାଉଥିଲା ଏହି ବୁଡ଼ା ଜାହାଜ, କିନ୍ତୁ ମଝି ସମୁଦ୍ରରେ ଇଞ୍ଜିନ୍ ଅକାମୀ ହୋଇଯିବାରୁ ବୁଡ଼ି ଯାଇଥିଲା ଜାହାଜ। ଉଦ୍ଧାରକାରୀ ଦଳ ପହଞ୍ଚି 29 ଯାତ୍ରୀଙ୍କୁ ଉଦ୍ଧାର କରିଛନ୍ତି। ଅନ୍ୟ କିଛି ପର୍ଯ୍ୟଟକ ଫସିଥିବା ବେଳେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତେବେ ହୁର୍ଘୁଡ଼ା ବେଳାଭୂମି ଠାରୁ କିଛି କିଲୋମିଟର ଦୂରରେ ଜାହାଜ ଥିବାବେଳେ ଏଭଳି ଅଘଟଣ ଘଟିଛି।